ଶ୍ରେୟାସ ଆୟରଙ୍କ ୟୁଟର୍ନ, ନିଜକୁ ଘୋଷିତ କଲେ ଫିଟ୍, ମୁମ୍ବାଇ ପାଇଁ ଖେଳିବେ ସେମିଫାଇନାଲ। ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟର ଶ୍ରେୟାସ ଆୟରଙ୍କ ୟୁଟର୍ନ, ନିଜକୁ ଫିଟ୍ ଘୋଷିତ କରିଛନ୍ତି ଏହି ମଧ୍ୟକ୍ରମ ବ୍ୟାଟର। ଏହା ସହିତ ରଣଜୀ ଟ୍ରଫି 2024ରେ ମୁମ୍ବାଇର ଆଗାମୀ ସେମିଫାଇନାଲ ମ୍ୟାଚ୍ ଖେଳିବେ। ମୁମ୍ବାଇ ବାନ୍ଦ୍ରାରେ ବିକେସି ପଡ଼ିଆରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ବରୋଦା ବିପକ୍ଷ ମ୍ୟାଚ୍ ଡ୍ର ରଖିଥିଲା ମୁମ୍ବାଇ। କିନ୍ତୁ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ମୁମ୍ବାଇ ମାର୍ଚ୍ଚ 2ରେ ଦ୍ୱିତୀୟ ସେମିଫାଇନାଲରେ ତାମିଲନାଡୁକୁ ଭେଟିବ। ଏହି ମ୍ୟାଚ୍ରେ ଶ୍ରେୟାସ ଆୟର ଖେଳିବେ। ଶ୍ରେୟାସ ଆୟରଙ୍କୁ ଇଂଲଣ୍ଡ ବିପକ୍ଷ ଶେଷ ତିନି ମ୍ୟାଚ୍ ପାଇଁ ଭାରତୀୟ ଦଳରୁ ବାଦ୍ ଦିଆଯାଇଥିଲା। ବିଶାଖାପାଟନମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟର ବ୍ୟାଟିଂ ସମୟରେ ପିଠିରେ ଯନ୍ତ୍ରଣା ହେଉଛି କହିଥିଲେ ଶ୍ରେୟାସ। ଟେଷ୍ଟ ସହ ମୁମ୍ବାଇ ଶେଷ ଦୁଇଟି ରଣଜୀ ଟ୍ରଫି ମ୍ୟାଚ୍ରୁ ମଧ୍ୟ ଓହରି ଯାଇଥିଲେ। କିନ୍ତୁ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀ ପ୍ରମୁଖ ନୀତିନ ପଟେଲ ବିସିସିଆଇ ଓ ଆନ୍ତର୍ଜାତୀୟ ଚୟନକର୍ତ୍ତାଙ୍କୁ ଇମେଲ କରି ଜଣାଇ ଦେଇଥିଲେ ଯେ ଶ୍ରେୟାସ ଫିଟ୍ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶ୍ରେୟାସ ଆୟର ମୁମ୍ବାଇ କ୍ରିକେଟ ଆସୋସିଏସନକୁ ଜଣାଇ ଦେଇଛନ୍ତି ଯେ ସେ ଫିଟ୍ ଅଛନ୍ତି ଏବଂ ରଣଜୀ ଟ୍ରଫିର ସେମିଫାଇନାଲରେ ଦଳ ପକ୍ଷରୁ ଖେଳିବାକୁ ପ୍ରସ୍ତୁତ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଖବରରେ ମଧ୍ୟ ଶ୍ରେୟାସ ବର୍ତ୍ତମାନ ଫିଟ୍ ଓ ରଣଜୀ ଟ୍ରଫିର ସେମିଫାଇନାଲ ଖେଳିବେ ବୋଲି କୁହାଯାଇଛି। ସୂଚନା ଅନୁଯାୟୀ, ଫିଟ୍ ଥାଇ ରଣଜୀ ଟ୍ରଫି ନ ଖେଳି ଆଇପିଏଲ୍କୁ ଗୁରୁତ୍ୱ ଦେଉଥିବା ଖେଳାଳିଙ୍କ ପ୍ରତି ବିସିସିଆଇ ଖପ୍ପା ରହିଛି। ଏହି ପରିପ୍ରେକ୍ଷୀରେ ବୋର୍ଡ ଶ୍ରେୟାସ ଆୟର ଓ ଇଶାନ କିଷାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ କରୁଛି। ଉଭୟ ଖେଳାଳିଙ୍କୁ କେନ୍ଦ୍ରୀୟ ଅନୁବନ୍ଧନରୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଚୟନ କମିଟିର ଅଧ୍ୟକ୍ଷ ଅଜିତ ଅଗରକର 2023-24ର 24 ଜଣିକିଆ ଖେଳାଳିଙ୍କ ତାଲିକା ଜାରି କରିପାରନ୍ତି।